ନମସ୍ତେ, ଜୟ ଜଗନ୍ନାଥ, ସୁପ୍ରଭାତ ସମସ୍ତଙ୍କୁ and welcome back new new vlog, guys. ଆଉ ଆଜିକା ଦିନଟା ଏବେ ଯାଇକି ଷ୍ଟାର୍ଟ ହେଇଛି, କାହିଁକି ନା ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆଜିକା ଦିନଟା ଏବେ ଷ୍ଟାର୍ଟ ହେଲା ମୋ ପାଇଁ। ତ କି କହୁଛେ ଏବେ? ତ ଆଜିକାର ହେଉଛି, ଆଜି ଆମ ପାଇଁ ବହୁତ ପ୍ରାଉଡ ମୋମେଣ୍ଟ, ଆମ କେଉଁଝରବାସୀଙ୍କ ପାଇଁ।
ପଟ୍ଟନାୟକ ଆଜି ଉଦ୍ଘାଟନ କରିବା ପାଇଁ।
ଜାଣିଛି, ଜାଣିଛି। ତ ଆମର ଧରଣୀଧର ମାନେ DD college ୟୁନିଭର୍ସିଟିରେ ପରିଚିତ ହେବେ, ମତଲବ ଜାଣିଲ।
When from Italy. Now the DD College is run as DD University. Congratulations to the entire Kendujhar. Congratulations to each and one and all. Everybody who's are present over here.
ଆମ କେଉଁଝର ୟୁନିଭର୍ସିଟି ନଥିଲା, ତ ୟୁନିଭର୍ସିଟି ହେଇଗଲା। ତ ପ୍ରାଉଡ ମୋମେଣ୍ଟ ଆମ ପାଇଁ। ତ ପିଲାମାନେ କ'ଣ କହିବେ? ଖୁସି ଆପଣମାନେ? ଆମର ତ ସରିଗଲାନି। ଯିଏ ପଢ଼ିବ DD କଲେଜରେ ଆଡ଼ମିସନଟା କରିଦେବ। ଦେଖନ୍ତୁ, ଭଲସେ ପାଠ ପଢ଼ନ୍ତୁ, ନହେଲେ DD କଲେଜରେ ସିଟ୍ ପାଇବାଟା ବି ମୁସ୍କିଲ ହେଇଯିବ ଆଜି। ଏକ୍ସକ୍ୟୁଜ୍ ମି ଗାଇସ୍, ଏବେ ଯାଉଛୁ ଆମେ ରିମୁଳି। ମଣ୍ଟୁ ଭାଇ, ଆମର ବହୁତ ପଇସା ହେଇଗଲା, ତ କ୍ରେଡିଟ୍ କଲେ ଆକାଉଣ୍ଟରେ ପଇସା, ସେଥିପାଇଁ ଯାଉଛୁ। ତ ଦେଖିବା କ'ଣ ହବ, ରିମୁଳିରେ ଯାଇକି ପହଞ୍ଚିବା, କ'ଣ ଅଛି ପ୍ରୋଗ୍ରାମ କରିବେ କିଛି ହବ। ହଉ ହଉ, କିଛି ହଉ।
ହଉ।
ଏବେ ଆମେ ଫାଇନାଲି ATM ରେ ଭାଇ ଆମର ପଇସା ଭରିଦେଲେ। କେତେ ଟଙ୍କା ଭାଇ? 8000। कैमरा पकड़ो, देखिए हैं हम कितने पैसे। चलो, फटाफट करो। चला गया भाई। ତା ଚେହେରା ଟିକେ ଦେଖେଁ, ଖୁସିଟା ନା।
वाह, क्या मुस्कुराहट रे ओ।
ତ ଭାଇ, ଦେଖିପାରୁଥିବେ ଆମେ ହାଟ ଭିତରେ ପୁରା ପ୍ରଥମ ଥର ପାଇଁ ହାଟ ଭିତରେ ବ୍ଲଗିଂ ଚାଲିଛି। ଭାଇ ଆମର କିସ ନେବେ ହାଟରୁ?
ଏଇ ଆଳୁ ଫାଳୁ ନେବା।
कैसा लग रहा है ये वाला?
अच्छा अच्छा।
साधु जैसा लग रहा है।
ये वाला देखना भाई, ये वाला देख।
वो वाला है ना मेरे पास।
दबंग स्टाइल।
थोड़ा मारी भी मारी।
मारी।
भर गले हुड़ हुड़ दबंग दबंग। ତ guys, welcome back to my new vlog. ତ ଏବେ କୁଲ କୁଲ ଜୁସ୍, ମାନେ ମୁଁ ମାଜା ପିଉଛି, ଭାଇ ଆମର ଟିକେ କିଏ କିଛି କହିଲ ନା ୟାର। ଏଟା ମଣ୍ଟୁ ଭାଇ ତରଫରୁ। ଆଉ କିଛି ହେବ ହେଲେ ଯିବା ଆସେ।
ହବ, ହବ, ଏଟା ହବ।
ରିମୁଳି ସାଇଡ୍ ଆଡ଼େ କି ବୋଲଛ?
ଜଙ୍ଗଲ ଆଡ଼େ ଯିବା।
ଆପଣମାନେ ବ୍ଲଗରେ ବନିକି ରୁହନ୍ତୁ। ମୁଁ ଟିକେ ଥଣ୍ଡାର ମଜା ପାସ୍ ପାସ୍ ଅଛି। ତ ଭାଇ, ଏବେ ଆମେ ଘରକୁ ଯିବୁ। ସିନ୍ ଏମିତି ଏଣ୍ଟ୍ରି ଖୋଲିଗଲାଣି, ଗାଡ଼ି ପ୍ରବଳ ଜୋର ଆସିଲା, ତ ଆମ ରାସ୍ତାରେ ଯିବାଟା ଅଡୁଆ ହବ, ତ ଆମେ ଘରକୁ ଯିବୁ। ଚାଲ ଗାଇସ୍, ଦେଖିପାରୁଥିବେ ଏବେ ପୁଣି ଆମ ସେଇ ପୁରୁଣା ଆଡ଼ା ରିମୁଳିରୁ ପଳେଇ ଆସିଲୁ। ନୋ ଏଣ୍ଟ୍ରି ଖୋଲି ଯାଇଥିଲା, ତ ଗାଡ଼ି ପ୍ରବଳ ଜୋର, ପୁରା ଧ୍ୟାନ ଦେଇକି ଆସିତେ ପଡ଼ିଲା। ଆଉ ଡ୍ରାଇଭର ବାବୁ ଆକାଶ ଥିଲେ, ଗୋଟେ ଜଣଙ୍କ ପାପା କି ପରି ପଛରେ କୁଟି ଦେଇଥିଲେ ଆଜି। ତ ସିନ୍ ଏମିତି। ଆଉ କି ହେଲା ଜାମ୍ପୁ ଭାଇ, କିସ କହିତେ ଚାହୁଁଛନ୍ତି?
ଆଜି ଆକାଶ ଆଜି କିସ୍ ଡେ ତୋର ଭାଉଜ ଗୋଟେ ଫେସବୁକ୍ ନାଇଁ ହୋ, କି ଆଇଡି ହୋ କି ନାଇଁ, ଇନଷ୍ଟା ନାଇଁ ହୋ, କିରେ ଗୋଟେ କୋରିୟର କରିଦେଇଛେ।
କହ ଏବେ, ତୁ ଗୋଟେ ଲେଟ୍ ପ୍ରୋସେସିଂ କରୁଛୁ।
ଜୋମାଟୋରେ କୋରିୟର କରିଦେଇଛେ ଆଉ କିସ୍ ଗୋଟେ ତ ଜଗିଛେ ଏଇ ମନ୍ଦିର ପାଖରେ କେତେବେଳେ।
କିଟା? ମଣ୍ଟୁ ଅଛି, ମଣ୍ଟୁ କିଛି ଗୋଟେ ଦେଇଦେ।
ନାଇଁ ନାଇଁ, ସେ ଦେଇଛି।
ଗାଇସ୍, welcome back. ମତଲବ ଏବେ ଯାଉଛୁ ଆମେ ଆଜି ଫଟୋସୁଟ୍ ପାଇଁ। ତ ଆମର ପଲଟର ଲୋକ ଗୁଡ଼ା ମୋତେ କହିଲେ ଫଟୋସୁଟ୍ କରିବା ପାଇଁ ଯିବା। ତ କାହିଁ ମୁଁ ଆସିକି ଭାଇ ଟିକେ ବାହାରିକି ପୁରା ଫିଟଫାଟ ହେଇକି ଦାଣ୍ଡରେ ଦେଖ ଛିଡ଼ା ହେଇଛି। ଦେଖିଲା ବେଳେ ମାନେ କେହି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଚୋରମାନେ। କେମିତି ଲାଗୁଛି ଟିକେ କମେଣ୍ଟରେ କୁହନ୍ତୁ। ଏନର୍ଜି ଟିକେ ଶୋଇପଡ଼ିଥିଲି, ତ ଲୋ ଅଛି, ଆସିଯିବ। ତ ବ୍ଲଗରେ ବନିକି ସଜନା।
क्या ये मेरा पहला पहला प्यार है सजना, क्या ये मेरा पहला पहला प्यार है।
तो निकलते हैं अभी भाई लोग, चलो।
सूरज हुआ मध्यम।
जलने लगा आसमां ये हाय क्यों पिघलने लगा। मैं ठहरा रहा, ज़मीं चलने लगी, धड़का ये दिल, सांस थमने लगी। हाँ, क्या ये मेरा पहला पहला प्यार है?
Guys, you are in the location door. ମାନେ ଦେଖିପାରୁଥିବେ, ଲୋକେସନରେ ପହଞ୍ଚି ଯାଇଛୁ। ଇଏ हमारा ଲୋକେସନ। ଏଠି ଫଟୋ ଉଠେଇବୁ, ତାପରେ ଦେଖିବା କୋଉଠି ଯିବୁ ଫଟୋ ଉଠେଇବା ପାଇଁ। ସିନ୍ ଏମିତି ଛାଇ ଅଛି ଏ ସାଇଡଟା ପୁରା। ଆକାଶ ଭାଇ ପୁରା ଲଙ୍ଘା ଦିଶୁଛନ୍ତି ସେଠି। ଆଉ ଫଟୋ ସୁଟଟା ହେବ ଏଇନା ଆମର ପୁରା ଝକସ ଆଉ ଦବଙ୍ଗ ଚଷମା ଭାଇ କେସେ ଲୁକ୍। ଫଟୋଟା ଉଠେଇ ସାରୁ, ଭାଇ ଆମର ପ୍ରିପେୟାର।
ଫଟୋଟା ଏମିତି।
ଏକ ନମ୍ବର ଜେହେର ତାର ଯୋଉ ପୋଷ୍ଟ ଦେଖେଇଲେ ସେଇ ପୋଷ୍ଟଟା କମ୍ପ୍ଲିଟ। ଦେଖିପାରୁଥିବେ, ସେଇପଟେ ଝିଅମାନେ ଆକାଶର ପୋଜ ଦେଖିକି ପୁରା ମୁସ୍କୁରାହଟ, ମାନେ ହସି ହସି ଟିକେ ସ୍ମାଇଲ ଟିକେ ଦେଇକି ଯାଉଛନ୍ତି। ଆଉ ଭାଇ ଆମର ପୁରା ଅଲଗା ଲେବୁଲର ପୋଜ। ଆଉ ଭିଡ଼ିଓ କ୍ୱାଲିଟି ଟିକେ ଖରାପ ଆସିବ, କାହିଁକିନା ଏଠି ଛାଇଟା ପଡ଼ିଛି। ତ ଗାଇସ୍, ସିନ୍ ଏମିତି ଦେଖିପାରୁଥିବେ, ପୁରା ନ୍ୟାସନାଲ ହାଇୱେ ଉପରେ ଆମେ ଫଟୋ ସୁଟ୍ କରୁଛୁ। ତା ବୁଝିବେ ଆପଣମାନେ। ଆଉ ଗାଡ଼ି ଗୁଡ଼ା ଯୋଉ ରେଟ୍ରେ ହର୍ନ ମାରୁଛନ୍ତି, ଆମକୁ ହଇରାଣ କରିଦେଲେଣି ଟ୍ରକ୍ ବାଲା ସବୁ। ତ ଏବେକାର ସିନ୍ ଏମିତି, ଆମର ଆକାଶ ଭାଇ ଏବେ ଫଟୋ ଉଠେଇବେ। ତ ଆକାଶ ଭାଇର ଫଟୋ ମୁଁ ଉଠେଇବି।
ଭାଇ ବୋଲନେ କିଛି ଅଲଗା।
ଉଠି ଦେଇଛୁ ତାପରେ ବ୍ରେକଟା ମାରିଲା ନା ସେତିକି। ତ ଭାଇ ବହୁତ ଭୟଙ୍କର, ଯିଏ ବି ଉଠେଇବେ ପୁରା ସେଫ୍ଟି ସତର୍କ ସହ। ଆମେ ବହୁତ ସତର୍କରେ ଉଠାଉଛୁ। ପ୍ରଥମ ସେଫ୍ଟି, ତାପରେ ଫଟୋ ଉଠେଇବେ ଆପଣମାନେ। ତ ମୁଁ ଦିଟା ଆକାଶର ଫଟୋ ଉଠେଇ ସାରେ, ଆମର ହିରୋ ଟୋକା। ତ ତାପରେ ବ୍ଲଗରେ ଦେଖା ହବା କ'ଣ ହବ, ଆଉ ଦେଖିବା ଆଜି କ'ଣ କହୁଛି ବ୍ଲଗରେ। ଲଭ୍ you guys, କମେଣ୍ଟରେ ଲେଖନ୍ତୁ। ଆମର ଭାଇର ପୋଜ ଦେଖନ୍ତୁ, ପୋଜ ଦେଖନ୍ତୁ, ଦେଖିକି ଆପଣମାନେ ହସି ପକେଇବେ। ଅଲଗା ଲେବୁଲର ତାର ପୋଜ। ତ ଦେଖିପାରୁଥିବେ, ପୁରା ଏଇନା ଯାଇକି ଟିକେ ଗାଡ଼ି ଗୁଡ଼ା ଫାଙ୍କା ହେଲା। ବହୁତ ପ୍ରବଳ ଜୋରେ ଗାଡ଼ି ଆସୁଥିଲା, ପୁରା ପୁରା ଅଲଗା ଲେବୁଲରେ। ତ ଭାଇ ଆମର ଏଠି ଫଟୋ ଉଠାଉଛନ୍ତି ଆଉ ସୁଜିତ ଭାଇ ଆମର ଏଇଠି। वाह, क्या पोज है ଭାଇ! ତ ବ୍ଲଗରେ ବନିକି ଥାଆନ୍ତୁ। ତ ତାପରେ ଲୋକେସନ ଚେଞ୍ଜ ହେବ ଏଇ ତାର ଫଟୋ ସୁଟ୍ ପରେ। ତ ଦେଖିବା। ଦେଖିପାରୁଥିବେ, ବ୍ଲଗ୍ କରିବା ଚକ୍କରରେ ମୋ ମୋବାଇଲର ସ୍କ୍ରିନ୍ ଗାର୍ଡ ପୁରା ଚୁରମାର ହେଇଗଲା। ଦେଖିପାରୁଥିବେ ନା ନାହିଁ ଏଟା? ଆଉ ଯୋଉଟା ବ୍ଲଗ୍ ହଉଛି, ଏଟା ହଉଛି ଆକାଶର ମୋବାଇଲ, ଦବଙ୍ଗର। ତ ହଉଛି କ'ଣ କରିବା, ଆଉ କ'ଣ କରିବା ଭାଇ? ଏବେ ଘରେ ଜଣେ ଏଇନା ଦେଇକି ଏଟା ଚେଞ୍ଜ କରତେ ପଡ଼ିବ ଆମକୁ, ନହେଲେ ଯଦି ଡିସପ୍ଲେ ଉପରେ ପ୍ରଭାବ ପଡ଼ିପାରେ। ତ ଏବେ ଯାଇତେ ପଡ଼ିବ ରିମୁଳି। ଯିବା। ତ ବ୍ଲଗରେ ବନିକି ଥାନ୍ତୁ। କାହିଁ ଗଲା?